ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ପରଜଙ୍ଗ ବ୍ଲକ ଅନ୍ତର୍ଗତ ପାଟରପଦା ପଞ୍ଚାୟତ କଟାବାହାଳ ଗ୍ରାମର ଗୋଟିଏ ହାତ ଚାଲୁନଥିବା ଭିନ୍ନକ୍ଷମ ଯୁବକ ବିଭୂତି ପ୍ରଧାନ ନିଜର 15 ଏକର ପଡ଼ିଆ ଭୂଇଁରେ ବିଭିନ୍ନ ଚାଷ କରି ବାଇଗଣ, ଟମାଟୋ, କାକୁଡ଼ି, ଭେଣ୍ଡି, ତରଭୁଜ, କାଶ୍ମୀରୀ ଲଙ୍କାକୁ କ୍ୟାପ୍ସିକମ୍ ପ୍ରଭୃତି ପରିବା ସହ ବିଦେଶୀ ଷ୍ଟ୍ରବେରୀ କୋଳି ଉତ୍ପାଦନ କରିପାରିଛନ୍ତି। ଖବର ନେବାରୁ ଜଣାଯାଇଛି ଯେ ବିଭୂତି ଚାକିରି ଅନ୍ୱେଷଣରେ ବାଙ୍ଗାଲୋର ଯାଇଥିବା ବେଳେ କିଛିଦିନ ବୁଲିବା ପରେ ସେ ଅଞ୍ଚଳରେ କୃଷିକ୍ଷେତ୍ର ବୁଲି ଏବଂ କୃଷି ସମ୍ପର୍କରେ ଜ୍ଞାନ ଆହରଣ କରି ନିଜ ମାଟିକୁ ଫେରିଆସି ତାଙ୍କର ଦୃଢ଼ ଇଚ୍ଛାଶକ୍ତି, ପରିଶ୍ରମ ଏବଂ ମନୋବଳ ଦ୍ୱାରା ବାପା ଜେଜେବାପା ଅମଳରୁ ପଡ଼ିଥିବା ପ୍ରାୟ 15 ଏକର ଜାଗାରେ ଚାଷ କରି ଓସ୍ଲାର ସିଷ୍ଟମ ସ୍ପ୍ରିଙ୍କଲର ପାଇପ୍ ଦ୍ୱାରା ପ୍ରତ୍ୟେକ ଗଛ ମୂଳକୁ ପାଣି ଯୋଗାଉଥିବା, ଯାହାକି କେବଳ ସୁଇଚ୍ ଚିପିଲେ ସବୁ ଗଛ ମୂଳରେ ପାଣି ପଡ଼ୁଥିବା ଦେଖିବାକୁ ମିଳିଛି ଏବଂ ସବୁ ଗଛରେ ରାସାୟନିକ ସାର ପ୍ରୟୋଗ ନକରି ଜୈବିକ ସାରରେ ଚାଷ କରୁଥିବା ଦେଖିବାକୁ ମିଳିଛି, ଯାହାକି ସେ ନିଜେ ରୋଜଗାରକ୍ଷମ ହୋଇପାରିବା ସହିତ ପୋଷିବା ସହ 12ଟି ପରିବାରକୁ ରୋଜଗାରକ୍ଷମ ହେବାର ବାଟ ଦେଖାଇଛନ୍ତି। ଆଜିକାଲି ଚାକିରି ପଛରେ ଗୋଡ଼ାଉଥିବା ଯୁବକମାନଙ୍କ ପାଇଁ ଭିନ୍ନକ୍ଷମ ବ୍ୟକ୍ତି ବିଭୂତି ଉଦାହରଣ ସାଜିଛନ୍ତି। ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଆର୍ଥିକ ସହାୟତା ଓ ଉନ୍ନତମାନର କୃଷି ଯନ୍ତ୍ରପାତି ଯୋଗାଇଦେଲେ ସେ ଆଗକୁ ଆହୁରି ବଢ଼ିପାରିବ ବୋଲି ସେ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। କଟାବାହାଳିର ସହଯୋଗ କରୁଥିବା ଚାଷୀ ଦୟାନିଧି ପ୍ରଧାନ ଦୈନିକ ରାତି ପାହିଲେ 10ରୁ 15 ଜଣ ପରିବା ବେପାରୀ କିଣି ସୁସ୍ୱାଦୁ ପନିପରିବା ଯୋଗାଉଛନ୍ତି।
ଦୟାନିଧି ପ୍ରଧାନ।
ଘର?
ଘର କଟାହାଳ।
କ'ଣ କହିବେ ଏ ଯୋଉ ପନିପରିବା ଚାଷ?
ପନିପରିବା ବିଭୂତି କରୁଛି ଏବେ ପନିପରିବା। ତା ଭିତରେ ଦିନକୁ 7 ଜଣ 8 ଜଣ ମଜୁରିଆ ଖଟୁଛନ୍ତି, ଆଉ କିଛି ଏବେ ଖାଇବା ନେଉଛନ୍ତି, ଆଉ ତା ହାତରୁ କିଛି ଦଉଛି। ତାପରେ ସେଇପରିକା ଚଲଉଛି। ଯଦି ସରକାରର କୌଣସି ଅନୁଦାନ ହେଇପାରିବ ଏଟା ଟିକେ ଆଉ ଟିକେ ଉନ୍ନତି ଆଗକୁ ବଢିଯାଏ। ବରଗଡ଼ା, ବାଇଗଣ, କଖାରୁ, ଟମାଟୋର, କୋଳି, ସବୁ ଜାତୀୟ ଫସଲ, କୋଳି, ବିଦେଶ କୋଳି ଯୋଉଟା ମୁଁ ଏଇ ଯୋଉ ରୁଆ।
କରିଛୁ।
ମୋ ନାଁ ବିଭୂତି ପ୍ରଧାନ, ଘର କଟାବାହାଳ, ପାଟରପଦା, ପରଜଙ୍ଗ।
କ'ଣ କହିବେ, ଏଠି ଯୋଉ ବିଭିନ୍ନ ପ୍ରକାର ପନିପରିବା ଚାଷଠୁ ନେଇକି ବିଦେଶୀ କୋଳି କରୁଛନ୍ତି, କ'ଣ କହିବେ ଏ ନେଇକି?
ମୁଁ ଗୋଟେ ବେପାର କରୁଥିଲି। ଯେତେବେଳେ ବାହାରେ ଗଲି, ଦେଖିଲି ସମସ୍ତେ ଚାଷ କରୁଛନ୍ତି, ଭଲ ଭଲ ପ୍ରଫେସନାଲ ଚାଷୀକୁ ଦେଖିଲି, ତାଙ୍କ ପାଖରୁ ଉନ୍ନତ ମାନର ଚାଷ ଟିକେ ଦେଖିଲି। ମୋତେ ଟିକେ ଲୋଭ ହେଲା ଯେ ମୁଁ ଟିକେ ଚାଷ କଲେ ଦୁଇ ପଇସା ରୋଜଗାର କରିବି। ଆମର ପତିତ ଜମି ଗୁଡ଼ାକ ସବୁ ଥିଲା, ତାକୁ ସଫା କରି ମୁଁ ସେଇଠି ପରିବା ଚାଷ ପ୍ରଥମେ ଗୋଟେ ଟମାଟୋ ଫାର୍ମ କଲି। ଟମାଟୋ ଫାର୍ମ ମୋର ଭଲ ହେଲା, ଦୁଇ ପଇସା ରୋଜଗାର କରିପାରିଲି। ତାପରେ ମୁଁ ଚିନ୍ତା କଲି ଯେ ଯଦି ଭଲ ଭାବରେ ମୁଁ ଚାଷ କରାଯାଏ, ବିଧିବଦ୍ଧ ଭାବରେ ଚାଷ କଲେ ଏଠି ଭଲ ରୋଜଗାର ହେଇପାରିବ। ବେଙ୍ଗଲୋର, କଲିକତାରେ ଯେମିତି ଚାଷ ହେଇପାରୁଛି, ଆମେ ଯଦି ଡ୍ରିପ୍ ମାଧ୍ୟମରେ ଓଡ଼ିଶାରେ ବି କରିବା, ଉନ୍ନତ ମାନର ଚାଷ କରିବା, ତାପରେ ସବୁବେଳେ ପଇସା ଦୁଇ ପଇସା ରୋଜଗାର କରିପାରିବା। ନିଜେ ସ୍ୱାବଲମ୍ବୀ ସାଙ୍ଗରେ ଅଲଗା ଲୋକକୁ ବି ଆମେ କିଛି କାମ ଦେଇପାରିବା। ଏବେ ବି ମୁଁ 8-10 ପରିବାରକୁ ରୋଜଗାର ଦେଇପାରୁଛି। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ମୋତେ କିଛି ସାହାଯ୍ୟ ମିଳନ୍ତା, ପ୍ରୋତ୍ସାହନ ଦିଆଯାଆନ୍ତା, ମୁଁ ଟିକେ ଆଉ ଉନ୍ନତ ମାନର ଚାଷ କରନ୍ତି। ଚାଷ ବିଷୟରେ ଯେତିକି ମୁଁ ଜାଣିଛି, ତାଠୁ ଆଉ ଟିକେ ଜାଣିବା ପାଇଁ ମୁଁ ବହୁତ ଇଚ୍ଛୁକ ଅଛି। ସରକାରକୁ ଆବେଦନ କରୁଛି, ସେ ମୋତେ କିଛି ସାହାଯ୍ୟ ସହଯୋଗ କରନ୍ତୁ, ମୋତେ ଉନ୍ନତ ମାନର ଚାଷ ପାଇଁ ଟିକେ ସହାୟତା କରନ୍ତୁ।
ପ୍ରାୟ କେତେ ଏକ ଜାଗାରେ ଆପଣ ଚାଷ କରୁଛନ୍ତି?
ମୁଁ 13ରୁ 15 ଏକର ଜାଗାରେ ଚାଷ କରୁଛି। ତରଭୁଜ, କାକୁଡ଼ି, କଖାରୁ, ଭେଣ୍ଡି, ବାଇଗଣ, ଟମାଟୋ। ବିଶେଷ କରି ଏ ବର୍ଷ ମୁଁ ଲଗେଇଛି ଆମର ବିଦେଶୀ କୋଳି, 5 ଏକର ଲଗେଇଛି। ସେଟା ଗଭର୍ଣ୍ଣମେଣ୍ଟ ତରଫରୁ ଲଗେଇଛି। କୋଳିଟା ସବସିଡ଼ିରେ ଦେଇଛନ୍ତି ମୋତେ। କୋଳି ଚାଷ କରିଛି, ମୋର ଗଛ ବି ଭଲ ଗ୍ରୋଥ ହେଇଛି। ଏ ବର୍ଷ ବି ଫଳ ଆସିଥିଲା। ମୁଁ ଆଶା ରଖିଛି ଆର ବର୍ଷକୁ ଭଲ ଫଳ ଆସିବ ବୋଲି।
ପ୍ରାୟ କେତେ ଲୋକ କାମ କରୁଛନ୍ତି ଏଠି?
ଆମର 10ରୁ 15 ଜଣ ଲୋକ ସବୁବେଳେ କାମ କରୁଛନ୍ତି। ସର୍ବନିମ୍ନ ଆଜିକାଲି ତ ଲେବର ମିଳିବାଟା ଭାରି କଷ୍ଟ, କିନ୍ତୁ ଗାଁ ଗହଳି ଲୋକମାନଙ୍କୁ ସହାୟତା କରି ଡାକି ସେଇ କାମଟା କରାଯାଉଛି ଆଉ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।